ବିଶ୍ୱ ଗୋମାତା ସୁରକ୍ଷା ପାଇଁ ଆଜି ହେଉଛି ଏକ ବହୁତ ବଡ଼ ଦିନ, କାହିଁକି ନା ଆଜି ଆମର ଘୋଷଣା ହେବାକୁ ଯାଉଛି ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ବିଶ୍ୱ ଗୋମାତା ସୁରକ୍ଷା ତରଫରୁ ଫ୍ରାଞ୍ଚାଇଜ୍ ଜରିଆରେ ନନ୍ଦୀଶାଳାମାନ ଆମେ ଖୋଲିବାକୁ ଯୋଜନା କରିସାରିଛୁ ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ଏବଂ ଏଥିରେ କ'ଣ କ'ଣ ଫାଇଦା ହେବ, କିଭଳି ଆପଣମାନେ ତା'ର ଫାଇଦା ଉଠାଇ ପାରିବେ ଏବଂ ଆପଣଙ୍କର କିଭଳି ଏହା ପ୍ରସ୍ତୁତ ହେବ, ଆଜି ଏ ଭିଡ଼ିଓରେ ବିଚାର କରିବା। ତ ନମସ୍କାର, ମୁଁ ହେଉଛି ସଞ୍ଜୀବ ଦାସ। ଆପଣ ଦେଖିବା ଆରମ୍ଭ କରିଛନ୍ତି ବିଶ୍ୱ ଗୋମାତା ସୁରକ୍ଷାର ପୁଣି ଏକ ନୂଆ ଭିଡ଼ିଓ। ତ ଆଜିର ଯେଉଁ ବିଷୟବସ୍ତୁ ଆମେ ପ୍ଲାନ୍ କରିଛୁ, ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ, ଓଡ଼ିଶା ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚମାନଙ୍କ ଜରିଆରେ ହେଉ କିମ୍ବା କୋଇ ଅନ୍ୟ କୌଣସି ଫ୍ରାଞ୍ଚାଇଜ୍ ଯେଉଁ ଭାଇମାନେ କି ନେବେ ତାଙ୍କ ଜରିଆରେ ହେଉ, ଆମେ ପ୍ରତ୍ୟେକ ଏରିଆରେ, ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ନନ୍ଦୀଶାଳା ପ୍ରସ୍ତୁତ ପାଇଁ ଦରଖାସ୍ତ ଆହ୍ୱାନ କରିଅଛୁ। ଏ ଭିଡ଼ିଓ ଦ୍ୱାରା ଆମେ ଦରଖାସ୍ତ ଆହ୍ୱାନ କରୁଅଛୁ। ନନ୍ଦୀଶାଳା କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ଓଡ଼ିଶାର ଯେଉଁ ଭେଟନାରୀ ବିଭାଗ ଅଛନ୍ତି, ସେମାନେ ସିମେନ୍ ଯୋଗାଉଛନ୍ତି। ଯେଉଁ ନନ୍ଦୀ ଆପଣ ଗୋମାତା ଗର୍ଭ ହେଲେ ସେମାନେ ସିମେନ୍ ଯୋଗାଉଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଉଁ ଗାଈକି କେଉଁ ଗାଈକି କେଉଁ ସିମେନ୍ ଦରକାର, ସେମାନେ ସେଇଟାକୁ ମାନେ ଦେଉନାହାନ୍ତି ସେ ସିମେନ୍। ଏବଂ ସେମାନଙ୍କ ମସ୍ତିଷ୍କରେ ମୁଣ୍ଡରେ ଗୋଟିଏ ଜିନିଷ ରହୁଛି, ଆମେ ପଇସା ଇନକମ୍ କରିବା ପାଇଁ କାମ କରୁ। ତେଣୁକରି ଡେଡ଼୍ ସିମେନ୍ ହେଉ, ମୃତ ହୋଇଯାଇଥିବା ସିମେନ୍ ହେଉ କି ଅନ୍ୟ କୌଣସି ସିମେନ୍ ହେଇଥାଉ, ସେମାନେ ସିମେନ୍ ଲଗାଉଛନ୍ତି, 150 ଟଙ୍କା 200 ଟଙ୍କା ଚାର୍ଜ କରୁଛନ୍ତି, ପଇସା ନେଇକି ଯାଉଛନ୍ତି। ସେମାନେ ଜାଣିଛନ୍ତି ଯେ 100ଟା ଏଆଇ କଲେ 50ରୁ 40ରୁ 50ଟି ଏଆଇ ସକ୍ସେସ୍ ହେବ, ଯାହା ଗଭର୍ଣ୍ଣମେଣ୍ଟ ରେଟ୍। ତେଣୁକରି ସେମାନେ ଭାବନ୍ତି ଏଇଟା ବି ଫଲ୍ସ ହେଇଗଲେ ବି ସେମାନଙ୍କର କିଛି ଦୁଃଖ ନାହିଁ। କିନ୍ତୁ ଯେଉଁ ଚାଷୀ ଭାଇଟି ଗୋଟିଏ ଗାଈ ଆଣୁଛି ବା ଛଡ଼ା ରଖୁଛି, ସେ ଗାଈ ଧୀରେ ଧୀରେ ଏଇଭଳି 4 ଥର ହେଲେ, 5 ଥର ହେଲେ ଗାଈଟି ଖରାପ ହେଇଯାଉଛି। ଏବଂ ଏମିତି ନଜରରେ ଆମର ଅଛି ଗାଈ ଖରାପ ହେବାର। ତେଣୁକରି ଏବଂ ଏବେ ବହୁତ ଭାଇମାନେ ଆମକୁ କଲ୍ କରୁଛନ୍ତି, ଭାଇ ଆମ ଏରିଆରେ ଯେଉଁ ଭେଟନାରୀ ବାଲା ଅଛନ୍ତି, ଅଫିସର ଅଛନ୍ତି, ଭେଟନାରୀ ଯେଉଁ ଡାକ୍ତରଖାନା ମାନ ଗୋ ସୁରକ୍ଷା ଯେଉଁ ଭେଟନାରୀ ଅଫିସର ପଶୁ ଚିକିତ୍ସାଳୟରେ ସିମେଣ୍ଟ ନାହିଁ, କହୁଛନ୍ତି ଆମ ପାଖରେ ସିମେଣ୍ଟ ନାହିଁ। ଯଦି ଆମେ କହୁଛୁ ଆମ ପାଖରେ ଭାଇ ହରିୟାନା ସିମେଣ୍ଟ ଦରକାର କି ସାହିୱାଲ ସିମେଣ୍ଟ ଦରକାର, ଏଇସବୁ ଗାଈର ବାଛୁରୀର ବ୍ରିଡ଼ ବାଛୁରୀ ଆମ ପାଖରେ ଅଛି, ତ ସେମାନେ କହୁଛନ୍ତି ନାହିଁ ଆମ ପାଖରେ ନାହିଁ। ବାଧ୍ୟ ହେଇକି ସେମାନେ HF jersey ଦେଉଛନ୍ତି। ଏବଂ ବିଭିନ୍ନ ଯେଉଁ AI workers ଅଛନ୍ତି, ଆର୍ଟିଫିସିଆଲି ଇନସେମିନେସନ୍ ଯେଉଁମାନେ କରୁଛନ୍ତି, ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ପ୍ରତ୍ୟେକ ଏରିଆରେ, ସେମାନେ କ'ଣ କହୁଛନ୍ତି ନା ବାହାର ଇଏର ଗାଈ ଏଠାରେ ସର୍ଭାଇଭ୍ କରିବନି। ତ ବନ୍ଧୁଗଣ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ସେମାନଙ୍କୁ ଗୋଟିଏ କଥା ଏଠାରେ ନିବେଦନ କରାଉଛି କି ବାହାର ଦେଶ 8000 10,000 କିଲୋମିଟର ଦୂରର HF jersey ଆସିକି ଯଦି ଏଠାରେ ସକ୍ସେସ୍ରେ ହେଇଛନ୍ତି, ବଢ଼ୁଛନ୍ତି, ତାହେଲେ ଆମର କ'ଣ ଗୁଜୁରାଟର ଗୀର ହଉ, କାଙ୍କରେଜ ହଉ, ଗୁଜୁରାଟର ପଞ୍ଜାବର ସାହିୱାଲ ହଉ, ରାଜସ୍ଥାନର ଥାରପାରକର ହଉ, ଏସବୁ ହରିୟାନାର ହରିୟାନା ବ୍ରିଡ଼ ହଉ, ଏସବୁ ବ୍ରିଡ଼ କ'ଣ ଏଠାରେ ସର୍ଭାଇଭ୍ କରିବନି? କରିବ। କିନ୍ତୁ ଏହାକୁ ସେମାନେ କାହାକୁ କହୁନାହାନ୍ତି। କାହିଁକି ନା ସେମାନେ ଯଦି ସବୁ ଗାଈମାନଙ୍କୁ ଦେଶୀ ବ୍ରିଡ଼ରେ କନଭର୍ଟ କରିଦେବେ, ତାହେଲେ HF jersey ଯେଉଁ ପ୍ରତ୍ୟେକ ମାସରେ ପ୍ରତ୍ୟେକ ରୋଗକ୍ରାନ୍ତ ହେଉଛନ୍ତି, ତାଙ୍କ ଦେହରେ ଅଧିକ ସେମାନେ ଇନକମ୍ ପାଉଛନ୍ତି। ଯଦି ଦେଶୀ ଗାଈ ହେଇଯିବେ, ସେମାନେ ଇନକମ୍ ପାଇବେ ନାହିଁ। ଏବଂ ଏହା ହେଉଛି ଓଡ଼ିଶା ଭେଟନାରୀର ମୁଖ୍ୟ ଲକ୍ଷ୍ୟ କି ଏଠାରେ ଦେଶୀ ଗାଈ ନ ହେଉ ଏବଂ ଆମେ HF ଜର୍ସିକୁ ଚିକିତ୍ସା କରୁ ଏବଂ ସେଥିରୁ ଅଧିକ ଉପାର୍ଜନ କରୁ, ହୁଏତ ସେ ଚାଷୀ ବର୍ବାଦ ହେଉ କି ଯାହା ହେଉ। ଏବଂ ଆମରି ନିଜରି ଗାଁରେ ଗୋଟେ ଉଦାହରଣ ଦେଖନ୍ତୁ, ଆମେ 2019ରେ କାମଧେନୁ ଗୋଶାଳା ପଞ୍ଜାବ ଜଳନ୍ଧର ନୂର ମେହେଲ ଜଳନ୍ଧରରୁ, ଆମେ ଜଳନ୍ଧର ନୂର ମେହେଲରୁ ସିମେଣ୍ଟ ଆଣିଥିଲୁ ଏବଂ ଧୀରେ ଧୀରେ କାର୍ଯ୍ୟ ଆଗକୁ ବଢ଼ୁଥିଲା। କିନ୍ତୁ ଓଡ଼ିଶାରେ ଯେଉଁଠି ପଞ୍ଜାବରେ ଲିକ୍ୱିଡ଼ ନାଇଟ୍ରୋଜେନ୍ ଲିଟର ବା କେଜି 18 ଟଙ୍କା, 22 ଟଙ୍କାରେ ଉପଲବ୍ଧ। କାହିଁକି ନା ଏହା କେଉଁଠାରୁ ଆସେ ଯାଏନି, ଏହା ବାୟୁମଣ୍ଡଳରୁ ଯନ୍ତ୍ରପାତି ସାହାଯ୍ୟରେ, ମେସିନ୍ ସାହାଯ୍ୟରେ ବାୟୁମଣ୍ଡଳରୁ ଲିକ୍ୱିଡ଼ ନାଇଟ୍ରୋଜେନକୁ ତିଆରି କରାଯାଏ। ଏବଂ ଓଡ଼ିଶାରେ 100 ଟଙ୍କାରୁ ଉର୍ଦ୍ଧ୍ୱ। ତ ଭାବନ୍ତୁ, ଯଦି ପ୍ରାଇଭେଟ୍ ହିସାବରେ ବିଶ୍ୱ ଗୋମାତା ସୁରକ୍ଷା କଲା ଏବଂ ଗୋଟିଏ ସିମେଣ୍ଟର ଦାମ ଧର କିଣା 50 ଟଙ୍କା ହେଉ କି 60 ଟଙ୍କା ହେଉ, ବେଳ ପରେ ଲିକ୍ୱିଡ଼ ନାଇଟ୍ରୋଜେନ୍ ଦେଇ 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 ସେଇ ସିମେଣ୍ଟର ଦାମ ଦିନେ 150 ଟଙ୍କା, 200 ଟଙ୍କା ପାର କରିଯିବ। ତ ଭାବନ୍ତୁ ଏଥିରେ କିଭଳି ଲାଭବାନ ହେଇପାରିବା। ଯଦି ଆମେ ସଂସ୍ଥା ଲାଭବାନ ନ ହୋଇପାରିବ, ଘୋଡ଼ା ଛଅକୁ ଦାନା ନ ଖର୍ଚ୍ଚ ହେବ, ତାହେଲେ ଏଠାରେ କିଭଳି ସଂସ୍ଥା ଆଗକୁ ବଢ଼ିପାରିବ? ତେଣୁକରି ଯେଉଁ ଫୋନି ହେଇଥିଲା ମେ 3, 2019ରେ, ଯେଉଁ ଫୋନି ବାତ୍ୟା ହେଇଥିଲା, ସେଠାରେ ଆପଣ ଜାଣିଥିବେ ବିଭିନ୍ନ ଏରିଆରେ ଲାଇନ୍ ସରବରାହ ବନ୍ଦ ହେଇଥିଲା ଏବଂ ସେହି ସମୟରେ ଲିକ୍ୱିଡ଼ ନାଇଟ୍ରୋଜେନର ସମସ୍ୟା ଯୋଗୁଁ ସିମେଣ୍ଟ ମାନ ଖରାପ ହୋଇଥିଲା ଏବଂ ସେଇଠାରୁ କାମ ଷ୍ଟପ୍ ଅଛି। ଏବଂ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହୋଇଛୁ ଯେ ସିମେଣ୍ଟ ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହେଉଛି ଯେଉଁ ଲିକ୍ୱିଡ଼ ନାଇଟ୍ରୋଜେନରେ ଏବଂ ତା'ର ତତ୍ତ୍ୱାବଧାନ ରଖିବା ପାଇଁ ବହୁତ ଟଙ୍କା ଖର୍ଚ୍ଚ ହେଉଛି, ତେଣୁକରି ସେହି ଉପାୟରେ ଆମେ ପ୍ରତ୍ୟେକ ପଞ୍ଚାୟତରେ ନନ୍ଦୀଶାଳାମାନ କରିବାକୁ ଚାହୁଁଛୁ। ଏବଂ ଯେଉଁ ଭାଇମାନେ ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ବିଶ୍ୱ ଗୋମାତା ସୁରକ୍ଷା ତରଫରୁ ଫ୍ରାଞ୍ଚାଇଜ୍ ନିଅନ୍ତୁ, ନନ୍ଦୀଶାଳା ତିଆରି କରିବା ପାଇଁ ଲାଇସେନ୍ସ ନେଇ କାର୍ଯ୍ୟ ଆରମ୍ଭ କରନ୍ତୁ ଏବଂ ଆପଣଙ୍କ ଏରିଆରେ ଦେଶୀ ଗୋବଂଶକୁ ପୁନର୍ବାର ବଢ଼ାଇବା ଦିଗରେ କାର୍ଯ୍ୟ କରନ୍ତୁ। ଏବଂ ବିଶେଷ ନନ୍ଦୀଶାଳା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା, ଏକରେ ଏଆଇ ଦ୍ୱାରା 4-5 ଥର ଏଆଇ ହେବା ଦ୍ୱାରା ଆପଣ ଗାଈ ଯଦି ଗର୍ଭ ରଖୁନି, ସେ ଗାଈ ଖରାପ ହେଇଯାଉଛି। କିନ୍ତୁ ନନ୍ଦୀର ଯଦି ଦ୍ୱାରା ଆପଣ ଗାଈକି ଗର୍ଭଦାନ କରାଉଛନ୍ତି, ଏକରେ ଆପଣ ଗାଈ ଗର୍ଭଦାନ ରହିବ, ଗୋଟିଏ ଥରକେ ରହିବ ଏବଂ ଗାଈର ଯେଉଁ ଛୁଆ ଆସିବ, ଯଦି ସେ ନୈସର୍ଗିକ ଉପାୟରେ ଗାଈ ସହିତ ହୃଦୟ ବିଦାରକ ଯେଉଁ ହୃଦୟ ସହିତ ହୃଦୟ ମିଶିକି ଯେଉଁ ଛୁଆଟି ଆସିବ ସମ୍ବର୍ଦ୍ଧନ ଦ୍ୱାରା, ସେ ଛୁଆଟି ଶାନ୍ତ ରହିବ ଏବଂ କୌଣସି ପ୍ରକାର ନାତ ଲୁତା ମାରିବ ନାହିଁ। କାହିଁକି ନା ସେ ହେଉଛି ଉର୍ଜାବାନ, ନନ୍ଦୀଠୁ ଡାଇରେକ୍ଟ, ନନ୍ଦୀ ଦ୍ୱାରା ଗୋ ସହିତ ଡାଇରେକ୍ଟ ସମ୍ବର୍ଦ୍ଧନ ଦ୍ୱାରା ସେ ବାଛୁରୀ ଆସେ। ଦ୍ୱିତୀୟ ପଏଣ୍ଟ, ଆମରି ଗାଁର ଉଦାହରଣ ଦେଖନ୍ତୁ। ବିଶ୍ୱ ଗୋମାତା ସୁରକ୍ଷା ଯେଉଁଠି ଅଫିସ୍ ଅଛି, ସେଠାରେ କ'ଣ ହେଇଛି ନା ଯେଉଁ ଭାଇମାନେ ଗାଈ ରଖିଛନ୍ତି, ଜଣେ ଆମର ଭାଇ ଏବେ ସିଏ ରଖିଛନ୍ତି ଗୋଟେ ସିନ୍ଧି ବାଛୁରୀ। ତ ତାଙ୍କ ବାଛୁରୀ ଗରମ ଆସିଲା, ସେ ଫୋନ୍ କଲେ ଡକ୍ଟରକୁ, ଡକ୍ଟର ଆସିଲା। ମୁଁ ତାକୁ ପଚାରିଲି, ଭାଇ ଆପଣ ଏଥିରେ କେଉଁ ସିମେଣ୍ଟ ଦେଲେ? ନା କ୍ରସ୍ ବ୍ରିଡ଼୍ ଦେଲୁ, HF ଦେଲୁ, କ୍ରସ୍ ବ୍ରିଡ଼୍ ଦେଲୁ। ମାନେ କ୍ରସ୍ ବ୍ରିଡ଼୍ ଅର୍ଥ ହେଉଛି CB, ମାନେ ଓଡ଼ିଶାର ଗାଈ ଯେଉଁ ସାଡ଼ୁ ଯେଉଁ ନନ୍ଦୀମାନେ ଆସିଛନ୍ତି, ଯେଉଁ ଷଣ୍ଢ ଆସିଛନ୍ତି, HF jersey, ଯେଉଁ ପୁତନା ଷଣ୍ଢ ଆମର ଡେନମାର୍କ ହେଉ, ନ୍ୟୁଜିଲାଣ୍ଡ ହେଉ, ଇଂଲଣ୍ଡ ହେଉ, ଆମେରିକା ହେଉ, ସାଡ଼ୁ ଯେଉଁ ଆସିଛନ୍ତି, ସେ ବ୍ରିଡ଼୍ ଆସିକି ଓଡ଼ିଶାରେ ଯେଉଁ ଗାଈ ଦେହରୁ ଜନ୍ମ ହେଇକି ଯେଉଁ ଅଣ୍ଡିରା ବାଛୁରୀ ଯେଉଁ ତିଆରି ଯେଉଁ ହେଇଛନ୍ତି, ସେମାନଙ୍କର ଯେଉଁ ସିମେଣ୍ଟ ଧରା ହେଉଛି ତାକୁ କୁହାଯାଏ CB, cross ବ୍ରିଡ଼ରୁ ଯେଉଁ ଧରା ହେଇଛି ସିମେଣ୍ଟ। ତ ମୁଁ ତାଙ୍କୁ କହିଲି, ଆପଣ ଏଇ ଯେଉଁ ସିମେଣ୍ଟ ଦେଲେ, ଯଦି ଏ ସିନ୍ଧି ଗାଈଟି ଗର୍ଭ ହୁଏ ତାହେଲେ ଏଇଟା ମାଇନସ୍ ହେବ ନା ପ୍ଲସ୍ ହେବ? ସେ ମୋତେ ତା'ର କିଛି ଉତ୍ତର ଦେଲେନି, କହିଲେ ଭାଇ ସିମେଣ୍ଟ ତ ଦେଉଛ, ଯାହା ଦେଉଛୁ ଯାହା ହେବ, ଆଉ କ'ଣ କରିବୁ ଆମେ, ମୁଁ ଛାଡ଼। ତେଣୁକରି ଗାଈ ଏଠାରେ ନଷ୍ଟ ହେଉଛି କାହିଁକି ନା ଯଦି ଅଣ୍ଡିରା ବାଛୁରୀ ହେଲା ସେ ରାସ୍ତା, ଯଦି ମାଇ ବାଛୁରୀ ହେଲା ସେ ରାସ୍ତାଘାଟରେ ବୁଲିବ ନାହିଁ, ଘରେ ରହିବ, କିନ୍ତୁ ସେ ଉର୍ଜାବାନ ଗାଈ ହେବନି, ପୁଣି ସେଇ ଗୋଟିଏ ଆହୁରି ଗୋଟେ ପୁତନା ବଢ଼ିବ ଆପଣଙ୍କ ଘରେ। ଯଦି ସେ ଅଣ୍ଡିରା ବାଛୁରୀ ହେଲା ତ ସେ ହଳ କରିପାରିବ ନାହିଁ, ତା'ର କାନ୍ଧ ନାହିଁ ଏବଂ ସେ ବାହାରେ ଆପଣ ବୁଲିବ, ତାକୁ ଆପଣ ଛାଡ଼ିବେ, ସେ ଆପଣଙ୍କ ଗାଁ ଗଣ୍ଡାରେ ବୁଲିବ, କତଲଖାନାକୁ ଯିବ ଏବଂ ରାସ୍ତାରେ ବୁଲିଲେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେବ। ତ ଏସବୁ ସମସ୍ୟାରୁ ରହିପାରିବେ ଆପଣ। ଯଦି ଆପଣ ଦେଶୀ ଗାଈ ହେବ ଆପଣ ତାକୁ ବଳଦ କରିପାରିବେ, ଆପଣ ତାକୁ ଯଦି ଉନ୍ନତ ଗାଈ ମାନେ ତାକୁ ନନ୍ଦୀ ବି କରିପାରିବେ। ଏବଂ ସେଠାରେ ବିଷୟ ଯେ ଆପଣଙ୍କ ପାଖରେ ଯେଉଁ ଗାଈ ଅଛି ସେଇଟା ପିଓରିଟି ହେଇଥିବା ଦରକାର, ବ୍ରିଡ଼ର ପିଓରିଟି ହେଇଥିଲେ ଆପଣ ନନ୍ଦୀ କରିପାରିବେ। ତୃତୀୟ ପଏଣ୍ଟ, ଯେଉଁ HF ଜର୍ସିମାନଙ୍କ ଅଛି ତାକୁ ତ ଆମେ କେଉଁ କତଲଖାନାକୁ ଦେଇପାରିବାନି ହିନ୍ଦୁ ସନାତନ ଅନୁସାରେ, ସନାତନ ହିନ୍ଦୁ ଧର୍ମ ଅନୁସାରେ। ତ ସେମାନଙ୍କୁ ଆମେ ପୁନର୍ବାର ବ୍ୟାକ୍ ବ୍ରିଡ଼ିଂ ଦ୍ୱାରା, ସେମାନଙ୍କୁ ଆମେ ପୁନର୍ବାର ବ୍ୟାକ୍ ବ୍ରିଡ଼ିଂ ଦ୍ୱାରା ତାଙ୍କଠାରୁ ପୁନର୍ବାର ଯେମିତିକା ଏ ଆମରି ଓଡ଼ିଶାର ପ୍ରତ୍ୟେକ ଗାଈ ଗୋମାତାକୁ HF jersey semen ଦେଇ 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 ସେମାନଙ୍କୁ HF ଜର୍ସିରେ ପରିଣତ କରାଯାଇଛି। କାହିଁକିନା ଓଡ଼ିଶାକୁ କୌଣସି ନ୍ୟୁଜିଲାଣ୍ଡ ହେଉ, ଡେନମାର୍କ ହେଉ, ଆମେରିକାର ହେଉ, ଇଂଲଣ୍ଡର ହେଉ, ଏତେ ଦୂରରୁ ଗୋମାତାକୁ ବୁହାଇକି ଆସିନଥିଲେ। ଏଇ ଆମରି ଦେଶୀ ଗାଈମାନଙ୍କୁ HF ଜର୍ସିର ସିମେନ୍ ଦେଇ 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 ଆଜି ସେମାନଙ୍କୁ ପୁତନାରେ ସୃଷ୍ଟି କରୁଥିବା କ୍ୟାନ୍ସର, ହାର୍ଟ ଆଟାକ୍, ଡାଇବେଟିସ୍ ଭଳି ସୃଷ୍ଟି କରୁଥିବା ରୋଗକୁ ଭଳି ପୁତନାକୁ ଆମରି ଘରେ ଆଜି ଆମେ ପାଳୁଛେ। ତ ଏମାନଙ୍କୁ ପୁନର୍ବାର ଆମେ ଦେଶୀ ଉନ୍ନତମାନ ନନ୍ଦୀ ବା ବୃଷଭ ଦ୍ୱାରା ସମ୍ବର୍ଦ୍ଧନ କରାଇ ସେମାନଙ୍କୁ ପୁନର୍ବାର ଆମେ ଦେଶୀ ଗୋମାତାରେ ପରିଣତ କରିପାରିବା। କିନ୍ତୁ ଏଠାରେ ଗୋଟିଏ କଥା ଆପଣ ନିର୍ଦ୍ଧାରଣ କରିବେ, ଯେତେ ଦିନ ହେଲେ ବି ଆପଣଙ୍କ ପାଖରେ ଯେଉଁ HF ଜର୍ସିରୁ ଯେଉଁ ଆମେ ପିଓର ଭଳିଆ ଦେଖାଗଲେ ବି ସେଥିରୁ ନନ୍ଦୀ କରାଯାଇପାରିବ ନାହିଁ। ସେମାନଙ୍କୁ ହୁଏତ ଦେଶୀ ହେଇପାରିବେ, କିନ୍ତୁ ସେମାନଙ୍କ ଠାରୁ ନନ୍ଦୀ କରିପାରିବେ ନାହିଁ। କାହିଁକି ନା ସେମାନଙ୍କର ଯେଉଁ ରକ୍ତରେ HF ଜର୍ସିର ରକ୍ତ ଅଛି, ବ୍ଲଡ଼ ଲାଇନ୍ ଅଛି, ତେଣୁକରି ସେମାନଙ୍କୁ ନନ୍ଦୀ କରାଯାଇପାରିବ। ସେମାନଙ୍କ ବଳଦ ଫଳଦ ସବୁ ବ୍ୟବହାର କରିପାରିବେ। ତେଣୁକରି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ପଞ୍ଚାୟତରେ କିଭଳି ଆପଣ ତିଆରି କରିବେ। ଦେଖନ୍ତୁ, ଯଦି ଆପଣ ଏ ଭିଡ଼ିଓ ଶୁଣୁଛନ୍ତି, ଆପଣଙ୍କ ଏରିଆରେ ଆପଣ ସରପଞ୍ଚ ସହିତ କଥା ହୁଅନ୍ତୁ କିମ୍ବା ଆପଣ ଯଦି ନିଜେ ସରପଞ୍ଚ ହୋଇଥିବେ, ତାହେଲେ ଆପଣଙ୍କ ଏରିଆରେ କିଛି ଚାଷୀ ଭାଇମାନଙ୍କୁ ଆପଣ ଯୋଗାଯୋଗ କରିକି ଗୋଟେ ମିଟିଂ କରିବେ। ଏବଂ ମିଟିଂର ଦ୍ୱାରା କ'ଣ ହେବ ନା, ଆପଣ ଚାଷୀ ଭାଇମାନଙ୍କ ସହିତ କଥା ହେବେ, ସବୁ ଚାଷୀ ଭାଇମାନଙ୍କର କି ସମସ୍ୟା ହେଉଛି, ଗର୍ଭଧାନ କଲାବେଳକୁ କି ସମସ୍ୟା ହେଉଛି, ଏବଂ HF jersey ଯେଉଁ ଗୁହାଳମାନଙ୍କରେ ବନ୍ଧା ହେଉଛି ସେମାନେ କିଭଳି ଦୋହଲଉଛନ୍ତି, ଆଗ ପଛ ଦୋହଲୁଛନ୍ତି, କିଭଳି ଲାଳ ଗଳଉଛନ୍ତି, ତ ସେମାନଙ୍କ କ୍ଷୀର ଯଦି ଆପଣଙ୍କ ପିଲାମାନେ ସେବନ କରୁଛନ୍ତି, ତାହେଲେ ସେମାନଙ୍କ ଦେହରେ କିଭଳି ଉନ୍ନତମାନର ଶକ୍ତି ଆସିବ ବା ଜିନ୍ ଆସିବ? ଆସିବ ନାହିଁ। ଜେସା ଅର୍ଣ୍ଣ ବେସା ବର୍ଣ୍ଣ, ଅର୍ଥ ଆପଣ ଯେମିତି ଖାଉଛନ୍ତି ସେମିତି ହିଁ ମନ ଆପଣଙ୍କର ରହିବ। ସେଇଭଳି ଆପଣମାନେ ବିଚାର କରିବେ ଏବଂ ଆପଣଙ୍କ ପିଲାମାନଙ୍କୁ ଉନ୍ନତମାନର ଦୁଗ୍ଧ ଏବଂ ମାଟି ମାଆକୁ ଉନ୍ନତମାନର ଗୋବର ଗୋମୂତ୍ର ଦେବା ପାଇଁ ଆପଣମାନେ ଚେଷ୍ଟିତ କରନ୍ତୁ, ମିଟିଂ କରନ୍ତୁ ଏବଂ ଆପଣଙ୍କ ଏରିଆରେ କେତୋଟି ନନ୍ଦୀ ରଖିବେ ସେଇ ଅନୁସାରେ ତା'ର ଏକ ବ୍ଲୁ ପ୍ରିଣ୍ଟ କରନ୍ତୁ ଏବଂ କେତୋଟି ବ୍ରିଡ଼ର ନନ୍ଦୀ ରଖିବେ ତା'ର ବ୍ଲୁ ପ୍ରିଣ୍ଟ କରନ୍ତୁ ଏବଂ କେତୋଟି ଚାଷୀ ଭାଇ ହେଉଛନ୍ତି ଆପଣ ଗୋଟେ ରେଜିଷ୍ଟର କରନ୍ତୁ, ଲିଷ୍ଟ କରନ୍ତୁ ଏବଂ ପ୍ରଥମେ ଆପଣ ଚୟନ କରନ୍ତୁ ଆପଣଙ୍କ ଏରିଆରେ କେଉଁ ନନ୍ଦୀ ରଖିବେ, ଆପଣଙ୍କ ଏରିଆରେ ଆପଣ କେଉଁ ନନ୍ଦୀ ରଖିବେ, ପ୍ରଥମ ଏଇଟା ଚୟନ କରନ୍ତୁ। ଯଦି ଆପଣଙ୍କ ଏରିଆରେ ପ୍ରଚୁର ପରିମାଣରେ HF ଏବଂ ଜର୍ସି ଅଛନ୍ତି, ତାହେଲେ ଆପଣଙ୍କ ଏରିଆରେ ଆପଣ ଗୀର ବି ରଖନ୍ତୁ, ସାହିୱାଲ ରଖନ୍ତୁ, ଥାରପାରକର ରଖିପାରିବେ, ଏସବୁ ବ୍ରିଡ଼ ରଖିପାରିବେ। ଏବଂ ସବୁଠାରୁ ଉନ୍ନତ ଯେଉଁ HF ଜର୍ସିଠୁ ଜଲ୍ଦି କନଭର୍ଟ ହେବା ପାଇଁ ଗାଈ ହେଉଛି ସାହିୱାଲ। କାହିଁକି ନା HF ଜର୍ସିର ରୂପ ଯେମିତିକା ତାଠୁ ଟିକେ ଅସୁନ୍ଦର ହେଲେ ମଧ୍ୟ, ସାହିୱାଲ ସୁନ୍ଦର ହେଲେ ମଧ୍ୟ ଜର୍ସି HF ଟିକିଏ ତାଙ୍କଠୁ ଦୁର୍ବଳ ଦେଖାଯାଏ ଏବଂ ସେମାନଙ୍କଠୁ ଯଥାଶୀଘ୍ର କନଭର୍ଟ ହେବେ ସାହିୱାଲ। ଏବଂ ପ୍ରଥମ ରେଜଲ୍ଟରେ ଆପଣ ଦେଶୀ ଗାଈର ମହିମା କ'ଣ ଜାଣିଯିବେ। ଯଦି ଆପଣଙ୍କର HF jersey ଅଛି, ଯଦି ଆପଣ ତା ଦେହରେ ସାହିୱାଲର ନନ୍ଦୀ ଦ୍ୱାରା ଆପଣ ଗର୍ଭଧାନ କରାଇଲେ, ତ ପ୍ରଥମ ଥରକ ଯେଉଁ ବାଛୁରୀ ଆସିବ ତାହା ସମ୍ପୂର୍ଣ୍ଣ ପିଓରିଟି ନହେଲେ ମଧ୍ୟ, ତାହା ସମ୍ପୂର୍ଣ୍ଣ ପିଓରିଟି ନହେଲେ ମଧ୍ୟ ଖରାରେ ଦୁଇ ଜଣକୁ ମା ଛୁଆକୁ ବାନ୍ଧିବେ ଆପଣ, ସେ ଅଣ୍ଡିରା ହେଉ କି ମାଇ ହେଉ, ସେ ତ ଭଗବାନଙ୍କ ଉପରେ ନିର୍ଭର। ବାନ୍ଧିଲେ ମଧ୍ୟ ତାହା କ'ଣ ହେବ ନା ମା ଖରାରେ ଦୋହଲିବ, ଆଗକୁ ପଛକୁ ହେବ, ଲାଳ ଗଡ଼େଇବ, ଟ୍ରେସ୍ରେ ରହିବ। କିନ୍ତୁ ଆପଣଙ୍କ ପାଖରେ ଯେଉଁ ବାଛୁରୀଟି ଜନ୍ମ ହେଇଥିବ, ଯେଉଁ ସାହିୱାଲ ବ୍ରିଡ଼ ହେଉ କି ଦେଶୀ ବ୍ରିଡ଼ ଯେଉଁ ଜନ୍ମ ହେଇଥିବ ନନ୍ଦୀ ସମ୍ବର୍ଦ୍ଧନା, ତାର ଖରାରେ କିଛି ହେବ ନାହିଁ। ଏବଂ ଏହିଭଳି ଉପାୟରେ ଯଦି ଆପଣଙ୍କ ପାଖରେ ସେ ମାଇ ବାଛୁରୀଟି ହୋଇଥାଏ, ଏହିଭଳି ଉପାୟରେ 4ରୁ 5 ପିଢ଼ି, ଅର୍ଥ ଗୋଟେ ଗାଈ ଆଜି ଜନ୍ମ ହେଲା, ତାକୁ କ'ଣ କୁହାଯିବ? ତାକୁ କୁହାଯିବ HF ଦେହରେ ଯଦି ଜନ୍ମ ହେବ ତାକୁ କୁହାଯିବ HF Sahiwal cross breed. ଯଦି ଜର୍ସି ଠାରୁ ଜନ୍ମ ହେବ ତାହେଲେ ତାକୁ କୁହାଯିବ ଏଚ୍ ଜର୍ସି ଏବଂ ସାହିୱାଲ କ୍ରସ୍ ବ୍ରିଡ଼। ତ ଏଇଭଳି ଉପାୟରେ ଯଦି ଆପଣ, କାରଣ ଯଦି ବାଛୁରୀଟା ଆପଣ ଜନ୍ମ ହେଲା, ସେ ପୁଣି କେତେ ବର୍ଷରେ ଗର୍ଭ ହେବ? 2 ବର୍ଷରୁ 2.5 ବର୍ଷ ଭିତରେ। ତ ତା ନେକ୍ସଟ ଜେନେରେସନ୍ ଏଇଭଳି ବେଶୀ ନାହିଁ, 10ରୁ 12 ବର୍ଷ ଭିତରେ, 10ରୁ 12 ବର୍ଷ ଭିତରେ ମିନିମମ୍ 3ରୁ 4 ପିଢ଼ି ପରେ ଆପଣ ଦେଖିବେ ଆପଣଙ୍କ ପାଖରେ ପିଓର କ୍ଲାସ୍ର ସାହିୱାଲ କରିଥିଲେ ସାହିୱାଲ ବ୍ରିଡ଼ ହେବ, ଯଦି ଗିର୍ରୁ ଆପଣ ଆରମ୍ଭ କରିଥିବେ ଗୀର ହେବ। କିନ୍ତୁ ଏଠାରେ ଗୋଟିଏ କଥା ଆପଣ ମନେ ରଖନ୍ତୁ, ଯଦି ଆପଣ ଗାଈରୁ ପ୍ରଥମ ଥର ଯେଉଁ ବାଛୁରୀଟା ସାହିୱାଲ ବାହାରୁ କି ଗୀର ବାହାରୁ, ସେଥିରେ ସଦା ସର୍ବଦା ତା ଆଗକୁ ଯେତେ ପିଢ଼ି ଆସିବ ସବୁବେଳେ ପାଇଁ ଯଦି ସାହିୱାଲ ବାଛୁରୀ ଆପଣ ପ୍ରଥମେ ଜନ୍ମ କରିଥିବେ ସେଥିରେ ସାହିୱାଲ ଦେବେ। ଯଦି ଆପଣ ଗୀର ଜନ୍ମ କରିଥିବେ ସବୁବେଳେ ପାଇଁ ଗୀର ସିମେନ୍ ଦେବେ। ଯଦି ଆପଣ ଥାରପାରକର ବାଛୁରୀ ସବୁବେଳେ ଥାରପାରକର ନନ୍ଦୀ ଦ୍ୱାରା ସମ୍ବୋଧନ କରିବେ। ଯେକୌଣସି ବ୍ରିଡ଼ର ଆପଣ ବାଛୁରୀ ତିଆରି କରିଥିବେ ସେହି ବ୍ରିଡ଼ର ସିମେନ୍, ସେଇ ବ୍ରିଡ଼ର ନନ୍ଦୀ ଦ୍ୱାରା ଆପଣ ସମ୍ବୋଧନ କରିବେ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କ ପାଖରେ ଯେଉଁ ଥିବ ବାଛୁରୀଟି ସେ ଧୀରେ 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 ପିଓରିଟି ହେଇଯିବ ଏବଂ ଆପଣଙ୍କ ପାଖରେ ଦିନେ ଉନ୍ନତମାନର ଗାଈ ରହିଥିବ, ଯାହାକି HF jersey 1950 ମସିହାରେ 60 ମସିହାରେ ଯେଉଁ ଆମ ଭାରତକୁ ଆସିଥିଲେ, ତାହା ପୂର୍ବରୁ ଯେଉଁ ଗୋମାତା ଥିଲେ ସେଇ ଗୋମାତା ରହିବ। କାହିଁକି ନା ସେମାନେ ଖରାରେ ଦୋହଲିବେନି, ଗୋବର ପାଣି କରିବେ ନାହିଁ ଏବଂ ବାରମ୍ବାର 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 ଭୋଜନ ଗ୍ରହଣ କରିବେ ନାହିଁ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କ ପାଖରେ, ଏହାଦ୍ୱାରା କ'ଣ ହେବ ନା ଆପଣଙ୍କ ପାଖରେ ଯେଉଁ ଗୋମାତା ସେ ପିଓର ହେଇଯାଇଥିବ ଏବଂ ତା ଦେହରେ ଗୋବର ଲାଗିବ ନାହିଁ, ସେ ଉନ୍ନତମାନର ଶକ୍ତିଶାଳୀ ରହିବ, ଖରାକୁ ସହିବ, ଏଇଭଳି ଷ୍ଟ୍ରଙ୍ଗ ହେଇଯିବ। ଏବଂ ପ୍ରତ୍ୟେକ 2.5 ବର୍ଷ, ପ୍ରତ୍ୟେକ 25ରୁ 30 ମାସରେ ଆପଣଙ୍କ ଏରିଆରେ ଯେଉଁ ନନ୍ଦୀ ଥିବେ ସେ ନନ୍ଦୀକୁ ଆପଣ ଅନ୍ୟ ଏକ ବିଶ୍ୱ ଗୋମାତା ସୁରକ୍ଷା ଜରିଆରେ ଅନ୍ୟ ଏକ ପଞ୍ଚାୟତକୁ ସେ ନନ୍ଦୀ ଦେବେ ଏବଂ ସେଠାରେ ଯେଉଁ ନନ୍ଦୀ ଥିବ ଆପଣ ସେଠାରୁ ଆଣିବେ। ଯଦି ସେମିତି ନୁହେଁ, ଆମର ଯେଉଁ ରେକର୍ଡ଼ ଅନୁସାରେ, ଆମର ରେକର୍ଡ଼ ଅନୁସାରେ ଆମେ ରାଉଣ୍ଡ ତାର କରିଛୁ ବା ନନ୍ଦୀ ଚକ୍ର, ନନ୍ଦୀ ପେଡିଗ୍ରି ଚକ୍ର କରୁଛୁ, ଯେଉଁ ଅନୁସାରେ ଲିଷ୍ଟ ହେଇଥିବ ସେ ଏରିଆକୁ ସେ ନନ୍ଦୀ ଯିବ ଏବଂ ସେଠା ନନ୍ଦୀ ତା ଆଗକୁ ଯିବ, ତା ଆଗକୁ ଯିବ, ସାରଣୀ ଅନୁସାରେ ଏଇଭଳି ଉପାୟରେ ହେବ ଏବଂ ଏହାଦ୍ୱାରା କ୍ରସ୍ ବ୍ରିଡ଼ ହେବ ନାହିଁ, ଆପଣମାନେ ଉନ୍ନତମାନର ଗାଈ ପାଇବେ। ଏବଂ ଯାହାକୁ ବି ଯେଉଁମାନେ ଭେଟନାରୀ ବିଭାଗକୁ ଆପଣ ପଇସା ଦେଇ ଦେଇ ଥକି ଯାଉଛନ୍ତି, ଆପଣଙ୍କ ଗାଈର ଦେହ ଖରାପ ହେଉଛି, ଅମୁକ ସମୁକ, ସେଥିରୁ ବି ଆପଣ ବଞ୍ଚିବେ। ଏବଂ 1 ଟଙ୍କା ପୁରାପୁରି 80% ଯେଉଁ ଡାକ୍ତରଖାନାରେ ଆପଣ HF jersey ଯେଉଁ ଖର୍ଚ୍ଚ କରୁଛନ୍ତି ସେଥିରୁ ବଞ୍ଚିବେ। ଏବଂ ନନ୍ଦୀଶାଳା ପାଇଁ ଆପଣଙ୍କ ସେ ଏରିଆରେ ସରକାରୀ ଜମି ହେଉ କିମ୍ବା ଲିଜ୍ ସୂତ୍ରରେ ହେଉ ପ୍ରଚୁର ପରିମାଣରେ ଘାସ ଚାଷ କରିବେ। ଏବଂ ଯେଉଁ ଭାଇମାନେ ନନ୍ଦୀକୁ ଗାଈକୁ ସମ୍ବୋଧନ କରାନ୍ତୁ, ତାଙ୍କ ଗାଈର ଫିସ୍ ଅନୁସାରେ ପ୍ରତ୍ୟେକ ମାସରେ ଯେତିକି ଜଣ ମେମ୍ବର ଥିବେ ସେମାନେ ନନ୍ଦୀ ରକ୍ଷଣାବେକ୍ଷଣ ପାଇଁ, ନନ୍ଦୀର ଉନ୍ନତମାନ ରକ୍ଷଣାବେକ୍ଷଣ ପାଇଁ ସେଠାରେ ପଇସା ଲିଷ୍ଟ ଅନୁସାରେ ଡିପୋଜିଟ୍ କରିବେ ଏବଂ ପୁନର୍ବାର ସେବା ପାଇ ଚାଲିବେ। ତ ଏହାଦ୍ୱାରା ହିଁ ଓଡ଼ିଶାର ଗୋବଂଶ ବୃଦ୍ଧି ପାଇବ ବା ଉନ୍ନତମାନର ବ୍ରିଡ଼ ହେଇପାରିବ, ଯାହାକି ଆଜି ଓଡ଼ିଶାରେ HF jersey ଭଳି ଆସି ଗାଈ ସବୁ ଯେଉଁ ପୁତନା ଭଳି ଗାଈ ଆସି ଯେଉଁ ବିମାରୀ ସବୁ ସୃଷ୍ଟି କରନ୍ତି, ହାର୍ଟ ଆଟାକ୍ ହେଉ, ଡାଇବେଟିସ୍ ହେଉ, ବ୍ଲଡ଼ ପ୍ରେସର ହେଉ, କ୍ୟାନ୍ସର, ଏଇଭଳି ରୋଗରୁ ଧୀରେ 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 ଲୋକମାନେ ବଞ୍ଚିପାରିବେ। ଏବଂ ଏହା ସତ୍ୟ, କାହିଁକିନା ଆପଣ ଦେଖନ୍ତୁ 1960 ମସିହା ପୂର୍ବରୁ କେତେ ଜଣ ହାର୍ଟ ଆଟାକ୍ ଥିଲେ, କେତେ ଜଣ ଡାଇବେଟିସ୍ ରୋଗ ଥିଲେ, ଏବେ ଘରେ ଘରେ ଡାଇବେଟିସ୍। ଏହାର ମୁଖ୍ୟ କାରଣ ହେଉଛି ଶରୀରକୁ ଯେଉଁ ପୋଷକ ତତ୍ତ୍ୱ ଦରକାର ତାହା ମିଳୁନାହିଁ। ତେଣୁକରି ଯେଉଁ ଭାଇମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି ସେମାନଙ୍କ ଏରିଆର ସରପଞ୍ଚ ହୁଅନ୍ତୁ କିମ୍ବା ସେମାନେ ଯଦି ଇଚ୍ଛୁକ ଥାଆନ୍ତି ସେମାନେ ବି ତାଙ୍କ ଏରିଆର ଚାଷୀ ଭାଇମାନଙ୍କୁ ମିଳିତ କରିକି ମିଟିଂ କରାନ୍ତୁ, ବିଶ୍ୱ ଗୋମାତା ସୁରକ୍ଷା ଦ୍ୱାରା ମିଟିଂ କରାନ୍ତୁ ଏବଂ ସେଠାରେ ଟଙ୍କା ଆଦାୟ କରିକି ଉନ୍ନତ ମାନର ନନ୍ଦୀ ଆଣନ୍ତୁ ଏବଂ ଆପଣଙ୍କ ଏରିଆର ଗୋମାତାର ଉନ୍ନତିରେ, ମାଟି ମାଆର ଉନ୍ନତିରେ, ପରିବେଶର ଉନ୍ନତିରେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟର ଉନ୍ନତିରେ ଆପଣମାନେ ବିଶ୍ୱ ଗୋମାତା ସୁରକ୍ଷା ସହିତ ହାତରେ ହାତ ମିଳେଇ, ପାଦରେ ପାଦ ମିଳେଇ ଚାଲନ୍ତୁ, ହାତରେ ହାତ ମିଳେଇ ଚାଲନ୍ତୁ। ଏବଂ ଆପଣଙ୍କ ତ କେବଳ ଏ ଦୁଃଖ ନୁହଁ, ଏହା ହେଉଛି ବିଶ୍ୱ ଗୋମାତା ସୁରକ୍ଷାର ଦୁଃଖ। HF ଜର୍ସିକୁ କିଭଳି ଭାବରେ ଡାଇଭର୍ଟ କରିକି ପୁନର୍ବାର ଦେଶୀ ଗୋମାତାରେ ପରିଣତ କରିବା। ଏବଂ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଯଦି ଏ ଭିଡ଼ିଓ ଦ୍ୱାରା ଓଡ଼ିଶାର ଗୋବଂଶକର ବଂଶାବଳୀକୁ ଷ୍ଟ୍ରଙ୍ଗ କରାଯାଇପାରେ ବା ଶକ୍ତିଶାଳୀ କରାଯାଇପାରେ, HF ଜର୍ସିରୁ ପୁନର୍ବାର ଦେଶୀ ଗୋମାତାକୁ କନଭର୍ଟ କରାଯାଇପାରେ, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଆପଣଙ୍କ ଗ୍ରୁପ୍ ମାନଙ୍କରେ ସେୟାର କରନ୍ତୁ ଏବଂ ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆମ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ରହିବ ଆମ ତରଫରୁ। ଏବଂ ଆମର ନମ୍ବରରେ ଆପଣ କଲ୍ କରନ୍ତୁ ଏବଂ ଆପଣଙ୍କ ଏରିଆରେ ଦେଶୀ ନନ୍ଦୀଶାଳା ବନେଇବା ପାଇଁ ଆପଣ ପ୍ରୟାସରତ ରୁହନ୍ତୁ। କାହିଁକି ନା ଯେତେବେଳେ ଆପଣ ହାତ ମୁଠା ହେଇଯିବ, ସେତେବେଳେ ଆପଣ କାର୍ଯ୍ୟ କରିପାରିବେ। ତେଣୁକରି ଆପଣଙ୍କର ଚାଷୀମାନେ ଯୋଡ଼ି ହୁଅନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ନନ୍ଦୀଶାଳା ତିଆରି କରିକି ଆପଣଙ୍କ ଗୋମାତାମାନଙ୍କୁ ପୁନରୁଦ୍ଧାର କରନ୍ତୁ। ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।